ଭୁବନେଶ୍ୱରରେ ଋଣ ଟଙ୍କା ଆଦାୟ କରିବା ନାଁରେ ଗୋଟେ ଏଜେନ୍ସିର ଯିଏକି ସିଆଇଡି, ଯିଏକି ସିଟି ଇନଭେଷ୍ଟିଗେସନ୍ ଡିଟେକ୍ଟିଭ ଏଜେନ୍ସି ନାଁରେ ଗୋଟେ ଦାଦାଗିରି ଅଭିଯୋଗ ଆସିଛି। ଚନ୍ଦ୍ରଶେଖରପୁର ଥାନା ଅଣ୍ଡରରେ ଗୋଟେ ଘରେ କଲେଜ ଅଛି, ସେ ଅଭିଯୋଗ କରିଥିଲେ। ଅଭିଯୋଗରେ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଗିରଫ କରାଗଲା ପରେ ପରବର୍ତ୍ତୀ ସମୟରେ ଯାହାକି ସେମାନେ କୋର୍ଟରୁ ମଧ୍ୟ ଜାମିନରେ ଆସୁଛନ୍ତି। ଗତକାଲି ଏଭଳି ଗୋଟେ ସିଚୁଏସନ୍ ଦେଖିବାକୁ ମିଳିଥିଲା, ଯାହାକି କଲେଜର ଅଭିଯୋଗ କରିଥିଲେ ଯେ ଏକ୍ଜାମ୍ ଚାଲିଥିଲା, ସିଧାସଳଖ ସେମାନେ ଆସିଛନ୍ତି, ସେଠି ହଙ୍ଗାମା କରିଛନ୍ତି, ସବୁ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଥାନାରେ ଅଭିଯୋଗ କରିଛନ୍ତି, ଶେଷରେ ସେ ଗିରଫ ହୋଇଛନ୍ତି। ଅନ୍ୟପଟେ ଯେହେତୁ ସେ ଏଜେନ୍ସି କହିବା କଥା ଯେ ଏମାନେ ହେଉଛନ୍ତି ବ୍ୟାଙ୍କ ଆଉ କିଛି ବୀମା କମ୍ପାନୀର ଏଇଟା ଥାର୍ଡ଼ ପାର୍ଟି ଏଜେନ୍ସି ଭାବରେ ସେମାନେ କାମ କରୁଛନ୍ତି। ସେମାନେ ଅନେକ ଆଗରୁ ମଧ୍ୟ ସେମାନଙ୍କର ଟ୍ରାକ୍ ରେକର୍ଡ଼ ଅଛନ୍ତି, ବିଭିନ୍ନ ଜାଗାରୁ ସେମାନେ ମଧ୍ୟ ଟଙ୍କା ରିକଭରି ଏଜେଣ୍ଟ ଭାବରେ କାମ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସେ ଅଫିସ୍। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସେମାନେ ବେଲ୍ରେ ଆଇଛନ୍ତି। ପ୍ରତି ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ କି ସେମାନେ ପୋଲିସକୁ ବିନା ଅନୁମତିରେ, ପୋଲିସର ବିନା ଇନଫର୍ମେସନରେ ସେଠି ଯେହେତୁ ସେମାନେ ଯାଇକରି ସେଠି ଗୋଟେ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଇଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ନ ଜଣେଇ ବିନା ଅନୁମତିରେ ସେଠି ସିଧାସଳଖ ଯାଇଥିଲେ। ତ କଥା ହେଉଛି ଯେ ଏଭଳି ଟଙ୍କା ସେମାନେ ପୂର୍ବରୁ ମଧ୍ୟ ଗୁଡ଼ାଏ ଜାଗାରେ ଆଦାୟ କରୁଛନ୍ତି, ରିକଭରି କରୁଛନ୍ତି, ପେପରରେ ମଧ୍ୟ ଫ୍ଲାସ୍ ଆଉଟ୍ ହେଉଥିବା କଥା ସେମାନେ ସିଧାସଳଖ କହୁଛନ୍ତି। ଅନ୍ୟପଟେ ଯେଉଁ କଲେଜ ବିରୋଧରେ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନି। ପୋଲିସ ଯାହାକି ତଦନ୍ତକାରୀ ସଂସ୍ଥା ଯେଉଁଭଳି ଭାବରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ପୋଲିସର ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମିଳିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ କ'ଣ ଅଭିଯୋଗ ଥିଲା ଆଉ କାହିଁକି ପୋଲିସର ଗତକାଲି ଆକ୍ସନ୍ ଥିଲା, ଆଉ ପରବର୍ତ୍ତୀ ସମୟରେ ପୋଲିସର ଷ୍ଟେପ୍ କ'ଣ ରହିବ, ସେ ଉପରେ ମଧ୍ୟ ସ୍ପଷ୍ଟ ଭାବରେ ରିଆକ୍ସନ୍ ବା ପ୍ରତିକ୍ରିୟା ଆସିପାରିବ। ଗତକାଲି ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାରେ ରଖି ମଧ୍ୟ ପଚରାଉଚରା କରିଥିଲା। ଯେମିତି କହୁଥିଲି, ଗତକାଲି ହିଁ ଏମାନଙ୍କୁ ସନ୍ଧ୍ୟା ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଯେଉଁ ବି ଅଭିଯୋଗ ଆସିଛି ଯେ ପରୀକ୍ଷା ଚାଲିଥିଲା, ସେଇଠି ଯାଇକି ସେମାନେ ଡିଷ୍ଟର୍ବ କରୁଥିଲେ, ଏହା ସହିତ ଫୋର୍ସବୁଲ୍ ଟଙ୍କା ଆଦାୟ କରୁଥିଲେ, ପୋଲିସର ବିନା ଅନୁମତିରେ ସେଠି ଯାଇଥିଲେ। ଏଭଳି ଯେଉଁ ସଂସ୍ଥା ଯେଉଁ ଅଭିଯୋଗ କରିଥିଲା, ସେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରି ଗିରଫ କରିଥିଲେ। କିନ୍ତୁ ସେମାନେ ଯେହେତୁ ଯେତେବେଳେ କୋର୍ଟକୁ ଯାଇଛନ୍ତି, କୋର୍ଟ ଚାଲାଣ ହେଇଥିଲା, ସେହି ସମୟରେ ବ୍ୟାଙ୍କ ପକ୍ଷରୁ, ଏଲ୍ଆଇସି ପକ୍ଷରୁ ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଦେଇଥିଲେ, ଯାହାକି ଗତକାଲି ହିଁ ସେମାନେ କୋର୍ଟରୁ ବେଲ୍ ପାଇଛନ୍ତି। ତ ବର୍ତ୍ତମାନ ପୋଲିସ ସେ ଦିଗରେ ଅଧିକ ତଦନ୍ତ କରୁଛି। ପୋଲିସର ପ୍ରତିକ୍ରିୟା ମିଳିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ କ'ଣ କାଲିର ଘଟଣା ଘଟିଥିଲା, ଆଉ ଯେଉଁ ସଂସ୍ଥା, ଯେଉଁ କଲେଜ ଯେଉଁ ଅଭିଯୋଗ କରୁଛି, ତାଙ୍କଠାରୁ ପ୍ରତିକ୍ରିୟା ମିଳିଲେ ଜଣାପଡ଼ିବ ଯେ ସେ କ'ଣ ରହିଛି ଅଭିଯୋଗ। କାହିଁକିନା ଏ ସଂସ୍ଥା ଯେହେତୁ ଥାର୍ଡ଼ ପାର୍ଟି ଏଜେନ୍ସି ଟଙ୍କା ରିକଭରି କରୁଛି, ତାଙ୍କ ଏଗେନଷ୍ଟରେ ଏଲ୍ଆଇସି ଠାରୁ ଲୋନ୍ ଆଣିଥିବା କଥା ସେ କହୁଛନ୍ତି। ତ ଏସବୁ ଦୁଇ ତିନିଟି ଯେଉଁ ଦିଗ ଆସୁଛି, କଲେଜ ଆଉ ପୋଲିସର ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ପ୍ରକୃତରେ ଗତକାଲି ଏ ଯେଉଁ ସିଆଇଡି ବା ଯେଉଁ ସିଟି ଇନଭେଷ୍ଟିଗେସନ୍ ଡିଟେକ୍ଟିଭ ଏଜେନ୍ସି ଯେଉଁ ଦାଦାଗିରି କଥା ଅଭିଯୋଗ ଆସୁଛି, ତାର ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିପାରିବ।